ବାସୁଦେବ ପ୍ରଧାନ, ଗ୍ରାମ ମାର୍ଦ୍ଦା ଏବଂ ରାଇସୁଆଁ ପଞ୍ଚାୟତର ସଭାପତି ଅଛି। ସମାଜର ଏକ ବହୁତ ବଡ଼ ପର୍ବ ଏବଂ ବହୁତ ପୁରୁଣା ପୁରୁଣା ପର୍ବ ଏବଂ ବାପ ଗୋସାଇଁ ବାପ ଅମଳରୁ ଏ ପର୍ବକୁ ଆମେ ପାଳନ କରି ଆସୁଛୁ ଏବଂ ଏହାର ତ ବହୁତ ମାହାତ୍ମ୍ୟ ଅଛି। ତା ଭିତରେ ବାଡ଼ି ଖେଳ ଆମର ମେନ୍ କରି ବିଶେଷ କରି ମାନେ ପାଳନ କରାଯାଏ। ଏବଂ ଆଜି ଯେଉଁ ଇଏ ଆମେ ସମସ୍ତେ ଏକାଠି ହେଇଛେ, ଆଜି ଗୋଟେ ବହୁତ ବଡ଼ ଭଲ ଦିନ। କ'ଣ ନା ଏଇ ଯେଉଁ ଅନୁଷ୍ଠାନ ପାଇଁ ଆମେ ବହୁତ ଦିନରୁ ପ୍ରଚେଷ୍ଟା କରିଥିଲୁ ଆଉ ଏବଂ ବହୁତ ମାନେ ଘାତ ପ୍ରତିଘାତ ଉପରେ ଆସି ଆଜି ଯାହା ହଉ ଠାକୁରଙ୍କ ପାଇଁ ଆମେ ଗୋଟେ ଠିକଣା ବନେଇ ପାରିଛୁ ଏବଂ ଠାକୁରଙ୍କ ପାଇଁ କିଛି ଗୋଟେ ଆସ୍ଥାନ ବନେଇକି ଆମେ ତାଙ୍କର ପୂଜା ପାଠ ପାଇଁ ଆଗକୁ ମାନେ କେମିତି ମାନେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବୁ, ତାହାରି ଉପରେ ଆମେ କିଛି ମାନେ ବ୍ୟବସ୍ଥା କରିଛୁ। ତେଣୁକରି ଯାହା ହଉ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଆମର ବାଗୁନ ଚାମ୍ପିଆ ଏବଂ ଆମର ଯେଉଁ ସଭାପତି ଯିଏ ଅଛନ୍ତି ଆମର ସାହୁ ସାର୍ ଏବଂ ଆମର ଯେଉଁ ସମିତି ସେବ ଅଛନ୍ତି ନାୟକ ବାବୁ, ସମସ୍ତେ ଆସି ଆମମାନଙ୍କୁ ଖୁସିର ସହିତ ଆମ ସହିତ ସହଯୋଗ କରି ଅନୁଷ୍ଠାନକୁ ବହୁତ ଆଗକୁ ନେଇଛନ୍ତି। ସେଥିପାଇଁ ଆମେ ବହୁତ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ବାଗୁନ ଚାମ୍ପିଆ, ରାଇସୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ହେଉଛି ଏକ ଖୁସିର ଦିନ, ଯାହାକି ଆଜି ଗୋପାଳ ସମାଜର ଏକ ମାର୍ଦ୍ଦା ଗ୍ରାମ ପଞ୍ଚାୟତର ସଭାପତିତ୍ୱ କରୁଥିବା ଏଇ ଯେଉଁ ଆଜିର ଆୟୋଜନ, ବାସୁଦେବ ପ୍ରଧାନ ଏବଂ ତାଙ୍କ ସହଯୋଗୀ ଖଗେଶ୍ୱର ପ୍ରଧାନ ଏବଂ ସମସ୍ତ ଗୋପାଳ ସମାଜର ସମସ୍ତ ବୟୋଜ୍ୟେଷ୍ଠ, ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଏବଂ ମାର୍ଦ୍ଦା ଗ୍ରାମର ସମସ୍ତ ଗୁରୁଜନ ଏବଂ ମା ବାଉରୀମାନଙ୍କର ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆଜି ଦୋଳ ପୂର୍ଣ୍ଣିମା ଏବଂ ଗୋପାଳମାନଙ୍କର ବାଡ଼ି ଖେଳ ଉତ୍ସବ ଅବସରରେ ଆମେ ସମସ୍ତେ ଆଜି ଇନଭାଇଟ୍ କରିଥିଲେ, ନିମନ୍ତ୍ରିତ କରିଥିଲେ ମୋର ସହଯୋଗୀ ପଞ୍ଚାୟତର ସମସ୍ତ ଷ୍ଟାଫ୍, ଯିଏକି VLW Kanheicharan Sahu ମହୋଦୟ ଏବଂ GRS ବସନ୍ତ କୁମାର ସାହୁ ଏବଂ ସମସ୍ତ ସହକର୍ମୀ। ଆଜି ଯେଉଁ ମାହୋଲ ଆଜି ଦେଖୁଛେ ମାର୍ଦ୍ଦା ଗ୍ରାମରେ, ଏଇଟା ଯେମିତି ଦୀର୍ଘାୟୁ ହେଉ ଏବଂ ସଂକୀର୍ତ୍ତନ କିଭଳି ଭାବରେ ଏଇ ସଂଗଠିତ ହେଇକି ଯେଉଁ ସଂକୀର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଆମାନଙ୍କୁ ଆଗଧାଡ଼ିରେ ଆଣି ଯେଉଁ ସଂକୀର୍ତ୍ତନ ମାଧ୍ୟମରେ ଆଗଧାଡ଼ିକୁ ଆଣିଛି, ଯେଉଁମାନେ କି ମାଆମାନେ ଘର କୋଣରେ ବସି ରହୁଥିଲେ, ସେମାନେ ଖୋଳ ତାଳ ଏବଂ ସଂକୀର୍ତ୍ତନ ମାଧ୍ୟମରେ ନିଜର ପର୍ବପର୍ବାଣୀ ଏବଂ ନିଜର ଜିନିଷଟାକୁ ଦେଖାଇ ପାରୁଛନ୍ତି। ଏହା ହିଁ ଜନସାଧାରଣଙ୍କ ପାଖରେ ମୁଦା ରଖିବି ଏବଂ ଏହା ହିଁ ମୋର ଗ୍ରାମ ରାଇସୁଆଁ ଗ୍ରାମ ପଞ୍ଚାୟତ ଏବଂ ମାର୍ଦ୍ଦା ଗ୍ରାମର ସମସ୍ତ ଗୁରୁଜନମାନଙ୍କର ବିନମ୍ର ଅନୁରୋଧ, ନମସ୍କାର। ଏବଂ ମୋର ହିଙ୍ଗୁଳା ମାଆଙ୍କ ପାଖରେ ଏଇ ଯେଉଁ ଗୋପାଳ ସମାଜର ବାଡ଼ି ଖେଳ ଦୀର୍ଘାୟୁ ହେଉ, ଏହା ହିଁ ମୋର କାମନା। ଜୟ ମା ତାରିଣୀ।
ପ୍ରଧାନ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଏଠି ପୂଜା ହେଉଛି, କିଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି, ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଆମେ ଫାଷ୍ଟ ପୂଜା ପାଠ ଆରମ୍ଭ କରି ଆମେ ଗୋଟେ ବଳି ଯାତ୍ରା କରୁ। ବଳି ଯାତ୍ରା କରିକି ଆମେ ଗୁରୁ ବନ୍ଦନା କରୁ। ଗୁରୁ ବନ୍ଦନା କରି ଆମେ ଗୋଟେ ଜଗମୋହନ ଘର କରିକି ସେଇଟା ଆମେ ପୂଜା ପାଠ କରୁ। ସେଠୁ ପୂଜା ପାଠ କରିକି ଆସିକି ଆମର ଗୋପବଂଶ ଗୋପାଳ ସମାଜର ଆସିକି ମଣ୍ଡପ ପାଖରେ ଆମେ ପୂଜା ପାଠ ଅର୍ଚ୍ଚନା ଠାକୁରଙ୍କୁ କରୁ। ଠାକୁର ଅର୍ଚ୍ଚନା କରି ଗୋଟେ କୁମ୍ଭଭାର ଯାଏ। କୁମ୍ଭଭାର ସହିତ ଆମେ ସମସ୍ତେ ଲେଉଡ଼ି ଖେଳି ଖେଳି ଯାଇ ଆମ ଘର ପାଖରେ ପ୍ରତ୍ୟେକ ଗୋପାଳଙ୍କ ଘରେ ଆମେ ଅର୍ଘ୍ୟପାନ ସବୁ ଦେଉ। ଅର୍ଘ୍ୟପାନ ଦେଇ ଆମେମାନେ ସବୁ ଅନ୍ୟ ଘରେ ବି ଅର୍ଘ୍ୟପାନ କରି ଆସୁ। ଆଜିକି ଆମର ପ୍ରାୟ ଦୀର୍ଘ କେଉଁ ପରମ୍ପରା ଅନୁସାରେ ତ ଚାଲି ଆସିଛି, ଏବେ ବି ଚାଲୁଛି, କିନ୍ତୁ ଅନୁଷ୍ଠାନଟିକି ଆମେ ଦୀର୍ଘଜୀବୀ ହେଉ ବୋଲି ଆମେମାନେ ଚିନ୍ତାଧାରା କରିଛୁ। ଯଦି ଚିନ୍ତାଧାରା କରିଛୁ, ବର୍ତ୍ତମାନ ଆମେ ବି ଏ ଅନୁଷ୍ଠାନ ଉପରେ ବହୁତ ବାଧାବିଘ୍ନ ଘଟେଇ ଆଗେଇ ଚାଲିଛୁ। ଆଉ ଯାହା ହଉ, ଆମର ରାଇସୁଆଁ ଜିପିର ସରପଞ୍ଚ ମହୋଦୟ ବାଗୁନ ଚାମ୍ପିଆ ଏବଂ ସମିତି ସଭ୍ୟ ଶ୍ରୀ ଅଶୋକ ଚନ୍ଦ୍ର ନାୟକ ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ ଗୁଲେଖ ବାରିକ ଆଉ ଶ୍ରୀନିବାସ ବାରିକ ଏବଂ ଆମର ସବୁ ପିଲାମାନେ ସବୁ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଅଛି, ସାହାଯ୍ୟ ସହଯୋଗ କରି ଅନୁଷ୍ଠାନଟାକୁ ଦୀର୍ଘଜୀବୀ।